ସରଗରମ_ହେଲାଣି_ନିର୍ବାଚନୀ_ମାହୋଲ। ସବୁଠି ନିର୍ବାଚନୀ ଚର୍ଚ୍ଚା ଭଳି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଶିକ୍ଷା, ସ୍ବାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ଅନେକ ମୌଳିକ ସମସ୍ୟାରେ ଜୁଝି ହେଉଛନ୍ତି ଲୋକେ। ତେବେ ଏଥର ନିର୍ବାଚନରେ କେଉଁଭଳି ନେତା ବାଛିବେ ଲୋକେ, ବରା ଖଟିରୁ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ।
ବାଜି ସାରିଛି ନିର୍ବାଚନୀ ବିଗୁଲ, ଆଉ ଏଇଥିପାଇଁ ବିଭିନ୍ନ ଜାଗାରେ, ବିଭିନ୍ନ ଖଟିରେ, ବିଭିନ୍ନ ଅଞ୍ଚଳରେ କେବଳ ନିର୍ବାଚନୀ ଚର୍ଚ୍ଚା। ଆମେ ଅଛେ ଏକ ବରା ଦୋକାନରେ, ଯେଉଁଠି ବରା ଖାଇବା ସହିତ ଲୋକମାନଙ୍କର ଚାଲିଛି ନିର୍ବାଚନ ଚର୍ଚ୍ଚା। ତେବେ କେଉଁଭଳି ଭାବରେ ପ୍ରାର୍ଥୀ ବାଛିବେ, କିଭଳି ଭାବରେ ନିର୍ବାଚନକୁ ଏଥର କେଉଁଭଳି ଭୋଟ ଦେବେ, କେଉଁଭଳି ଭାବରେ ସିଧାସଳଖ ପଚାରିବା। କେଉଁଭଳି ଭାବରେ ପ୍ରାର୍ଥୀ ଏଥର ଆପଣ ବାଛିବେ, ଦେଖୁଛନ୍ତି ନିର୍ବାଚନ ଆଗକୁ ଆସୁଛି, ତ କେମିତି କଣ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି?
ମୁଁ ମୋ ମତରେ ମୋଦିଙ୍କର ଯୋଉ ସେଣ୍ଟରରେ ଅଛି, ତାଙ୍କର ଯୋଉ ପାୱାରଟା ତାର ଏଇଠି ଇସ୍ତେମାଲ ହଉ, ଲୋକଙ୍କ ଭିତରେ ଆହୁରି ଜାଗୃତ ଆସୁ। ତାହେଲେ କ'ଣ ହବ ନା, ଯେଉଁମାନେ ଶିକ୍ଷିତ, ଯେଉଁମାନେ ପଢ଼ାଶୁଣା ଲୋକ, ସେମାନେ ଆଉ ବିଦେଶ ଯିବେନି, ନିଜ ରାଜ୍ୟରେ ରହିକି ତାଙ୍କ ରାଜ୍ୟ ପାଇଁ ଯାହା ବି ଭଲ କରିବା କଥା ନିଜ ରାଜ୍ୟ ପାଇଁ କରିପାରିବେ।
20 ବର୍ଷ ବିତିଗଲା ପରେ ବର୍ତ୍ତମାନ ଶୁଣାଯାଉଛି ସେ ଏଠି ହେବନି, ଏଠି ଗୋଟେ କଲ୍ୟାଣୀ, ତାମାନେ ସେ ସ୍ୱପ୍ନ ଢେଙ୍କାନାଳବାସୀଙ୍କ ସ୍ୱପ୍ନରେ ରହିଗଲା। ତେଣୁ ଯଦି ଗୋଟେ ଜିଲ୍ଲାର ଉନ୍ନତି ଦରକାର, ଦ୍ରୁତ ଶିଳ୍ପାୟନ, ଏଠି କୌଣସି ଗୋଟେ ଆଖିଦୃଶିଆ ଶିଳ୍ପ ନାହିଁ। ଗୋଟେ ଯେଉଁ 20 ବର୍ଷ ହେଲା ଆମେ ଶୁଣି ଶୁଣି ଆସିଲୁ, ବର୍ତ୍ତମାନ ସେ କ'ଣ ବନ୍ଦ ହେଇକିରି ଗୋଟେ କଲ୍ୟାଣୀ ହେଉଛି। ସେ ବି ଇଲେକ୍ସନ ପୂର୍ବରୁ ଯଦିଓ ହେଇଛି, ସେ ବି ହେବ କି ନାହିଁ ଆମ ଭିତରେ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ବି ଉଙ୍କି ମାରୁଛି।
ସେମାନେ ଶିକ୍ଷିତ ହେବା ଦରକାର, ଦେଶକୁ ସୁରକ୍ଷା କରିବାର ଦାୟିତ୍ୱ ରହିବା ଦରକାର। ସ୍ୱାସ୍ଥ୍ୟ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ଇନ୍ ଅଲ୍ ରେସ୍ପେକ୍ଟ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଭାରତ ହେବା ଦରକାର। ତେଣୁ ଯେଉଁମାନେ ଆସୁଛନ୍ତି, ଏବେ ଆମେ ଜାଣୁଛୁ ମୋଦି ସରକାର ମଧ୍ୟ ବହୁତ ଏ ବିଷୟରେ କିଭଳି କରାଯାଇପାରିବ, ଭାରତବର୍ଷକୁ ଆହୁରି ଆଗକୁ ନିଆଯାଇପାରିବ, ଆମେ ଦେଖୁଛୁ, ସବୁ କରୁଛୁ, କିନ୍ତୁ ଆମମାନଙ୍କର ବି ସହଯୋଗ ଦରକାର ଅଛି। ତେଣୁ ଆମେ ଏଠି ଆଜି ଢେଙ୍କାନାଳରେ ପ୍ରସିଦ୍ଧ ବରାରେ ବରା ଖାଇଲେ ମଧ୍ୟ ସବୁ ବିଷୟରେ ଆଲୋଚନା ହୁଏ। ଆମେ ବି ଚାହୁଁ କେମିତି ଦେଶର ଉନ୍ନତି ହେଉ, ଖାଲି ଭାରତବର୍ଷରେ ଯେଉଁ ଉନ୍ନତି ହେବ, ସାରା ପୃଥିବୀରେ ତାର ନାଁ ରହୁ, ଏଇଟା ହେଉଛି ଆମମାନଙ୍କର।
ସବୁଦିନ ସବୁ ସୁବିଧା ଦେଇପାରିବେ ଏବଂ ଢେଙ୍କାନାଳକୁ ଉନ୍ନତି କରିପାରିବେ, ସେମିତି ନେତାଟେ ଆମେ ବାଛିବାକୁ ଚାହୁଁଛୁ ଆଉ ବାଛିବୁ ମଧ୍ୟ।
ଯେତେ ସମସ୍ୟାର ସମାଧାନ ହେଲେ ବି କୋଉଠି ନା କୋଉଠି ଏବେ ବି ଲୋକଙ୍କ ମଧ୍ୟରେ ସମସ୍ୟା ରହିଛି, ଲୋକମାନଙ୍କର ଅନେକ ସମସ୍ୟା ରହିଛି। ସେ ସମସ୍ୟାର ସମାଧାନ ଯିଏ କରିବ ସେଇଭଳି ଭାବରେ ନେତା ବାଛିବେ। ତା ସହିତ ବିଭିନ୍ନ ଜାଗାରେ ପରିବର୍ତ୍ତନ ହେଉ ରାଜ୍ୟରେ, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଏଇଭଳି ଭାବରେ ମଧ୍ୟ ଆଲୋଚନା ଚାଲିଛି ଯେ ହୁଏତ ପରିବର୍ତ୍ତନ ହେଲେ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।